ବହୁତ ଦିନ ହେଲାଣି ଗୋଟେ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ସାର୍ ଆପଣ ପୁଲିସ ଚାକିରି ଛାଡ଼ିଦେଲେ କି କ'ଣ, ଥାନାରେ ଆଉ ଅଛନ୍ତି ନା ନାହିଁ? ପିଇକି ଆସିଲେ ପୁଣି ଏଠି ଆସିଗଲା ଭାଇ ଆମର ପୁଣି।
ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସବୁଠୁ ଭଲ ଇଣ୍ଟରନ୍ୟାସନାଲ।
ହଁ? ଠିକ୍ ଅଛି, ମୋର ଫିଟିଂ ଠିକ୍ ଅଛି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ବହୁତ ଦିନ ହେଲାଣି ଗୋଟେ କୋଶ୍ଚିନ୍ ମୋତେ ପଚାରୁଛନ୍ତି, ସାର୍ ଆପଣ ପୁଲିସ ଚାକିରି ଛାଡ଼ିଦେଲେ କି କ'ଣ, ଥାନାରେ ଆଉ ଅଛନ୍ତି ନା ନାହିଁ, ଆଉ ଡ୍ୟୁଟି ଆପଣଙ୍କର ଏୟାରପୋର୍ଟ କ'ଣ ପାଇଁ ଯାଉଛନ୍ତି, ପୁରୀରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି, ଆଉ ଏୟାରପୋର୍ଟରେ କି ଡ୍ୟୁଟି ପଡ଼ୁଛି, ଆପଣମାନେ ଏମିତି ସବୁ ବହୁତ ସାରା କୋଶ୍ଚିନ୍ସ ପଚାରୁଛନ୍ତି। ଆଉ ଏଇ ଭିଡ଼ିଓଟାକୁ ଆପଣ କମ୍ପ୍ଲିଟ୍ ଦେଖିଲେ ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର ହେଇଯିବ। ଆଉ ଏବେ ଆପଣମାନେ ଦେଖନ୍ତୁ, ମୋର କଲିଗ୍, ଆମେ ସବୁ ଆଜି ସକାଳୁ ମୋର ଏୟାରପୋର୍ଟରେ ଡ୍ୟୁଟି ଥିଲା, 6ଟା 6:30 ବେଳେ ଡ୍ୟୁଟି ଥିଲା। ତ ଡ୍ୟୁଟି ସରିଲା ପରେ ଆମେ ଆମ ସବୁ କଲିଗ୍ ମାନେ କିଛିଟା ଆମେ ଭିଡ଼ିଓ କରିଛୁ। ଚା ଫା ପିଇଲା ବେଳେ ଚା ଖଟରେ କିଛିଟା ଭିଡ଼ିଓ ଅଛି, ସେଇ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିଦିଅନ୍ତୁ ପ୍ରଥମେ। ତାପରେ ମୁଁ କହୁଛି ଆପଣ ମୁଁ ତାପରେ ଆପଣମାନଙ୍କୁ ମୁଁ ଜଣେଇବି ଯେ ମୁଁ ଏୟାରପୋର୍ଟରେ କ'ଣ ଡ୍ୟୁଟି କରୁଛି ଆଉ କାହିଁ ମୁଁ ଏୟାରପୋର୍ଟ ଆସିଛି, କେତେ ଦିନ ପାଇଁ ଆସିଛି, ସେଗୁଡ଼ା ସବୁ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। କିଛି କୁହନ୍ତୁ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ସାର୍ ବ୍ଲଗ୍ ଷ୍ଟାର୍ଟ କଲେ, ଆପଣ କିଛି କୁହନ୍ତୁ।
ସାର୍, ଚାର ତ ମହତ୍ଵ ମାନେ ଓଡ଼ିଶାରେ ପ୍ରଥମ ଚାହା, ଗରମ ଗରମ ଚାହା।
ଚା ଖଟରେ ସବୁ ଗପ ଏଠି ଚାଲିଛି ଆଉ।
କିଛି ନାହିଁ।
ଆମର ସବୁ ଡ୍ୟୁଟି ସରିଗଲା।
ଚା ଖଟିରେ ଗୋଟେ ମଜା, ସକାଳର ଗୋଟେ ନିଆରା ଅନୁଭୂତି।
ଇଏ ହେଉଛି ସ୍ନେହ ମମତାର।
କେତେବେଳେ ଆମେ ପୁଣି ଏ ଆଜି ଗୋଟେ ଏକାଠି ହେବାର ସୁଯୋଗ ମିଳୁଛି, ବହୁତ ବଡ଼ କଥା। ପୁଣି ଆଉ 2-4 ଦିନ ପରେ ଆମେ ପୁଣି ଯିଏ ଯୁଆଡ଼େ ପଳେଇବୁ, କାହାର ଠିକ୍ ଠିକଣା ନାହିଁ।
ବେକାର ସେଇଟା କଣ କହୁଛୁ?
ଦୁଃଖ କଥା କହିଦେଲେ ମଝିରେ।
ଇମୋସନାଲ କରିଦେଲେ। ଆଉ ସାର୍, ଆପଣ କିଛି କୁହନ୍ତୁ।
କଣ କହିବି, ସକାଳୁ ଚାର
ସେଟା ତ କହିଲେ, ଆଉ କଣ କହିବେ?
ନଉଛୁ ଆମେ।
କପି ପେଷ୍ଟ କଲେ ଆଉ ଆପଣ।
ସମୀର ବାବୁ, ଆପଣ କ'ଣ କହିବେ?
ଚାଟି ଭଲ ଲାଗୁଛି, କିନ୍ତୁ ଟିକେ ନାରୀ ହାତରୁ ଚା ହେଇଥିଲେ ଭଲ ଲାଗେ।
ତ ସେଇଟା ଆପଣ ଘରେ ପିଇବେ ନା କଣ ଏଠି ଆସିକି ନାରୀ ହାତର ଚା କୋଉଠି ମିଳିବ?
ତଥାପି କୋଉଟା ଆଡଜଷ୍ଟ କରିଦେଲେ।
ଆଉ କ'ଣ କିଏ କହିବେ?
ମାଧାଇ।
ମା ଚା ଭଳିଆ ଲାଗିଥାନ୍ତା ଆପଣଙ୍କୁ।
ଆଜ୍ଞା।
ହଁ, ଡୁକାଟି କପ୍, ଡୁକାଟି ପାଖରେ ଯୋଉ ଚା ଦୋକାନ, ସେଠି ଚା ପିଉଛୁ। ଆଉ ଯଦି ଯିବ ଝିଅ ଆସିବ, ଭଲ କଥା।
ଚାର ମାନେ କିଛି ଏଣ୍ଡ ନଥାଏ ନାଇଁ କି ପ୍ରଗତି ବାବୁ? ମାନେ ଚା ସେଠି ସାଙ୍ଗେ ସାଙ୍ଗେ ପିଇକି ଆସିଲେ, ପୁଣି ଏଠି ଆସିଗଲା ଭାଇ ଆମର ପୁଣି।
ଆମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ସବୁଠୁ ଭଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରଥମରୁ ଯେତେବେଳେ ଆସିଛି, ଘନବାବୁଙ୍କ ଚାଟା ଭେରି ଟେଷ୍ଟି।
ହଁ? କ'ଣ ଆମଙ୍କ ନା ଘନ ବାବୁ? ଧନ, ଏ ତ ଓଡ଼ିଆ ନାଁ ଭଳିଆ ଲାଗୁଛି। ଭାଇ କୋଉଠୁ?
ମେଡିସିନାରୀ ଆପଣ ଦେଖନ୍ତୁ, ମେଡିସିନାରୀ ଆପଣ ଏଇ ଯୋଉ ପୋଦିନା, ପୋଦିନା, ମହୁ, ଗୋଲମରିଚ ପକେଇକି ଗୋଟେ ମେଡିସିନ।
ହର୍ବାଲ ଚା ଆଉ।
ହର୍ବାଲ ଚା।
ଭାଇ ବିହାରରୁ କିନ୍ତୁ ଆଉ ନାଇଁ କି? ଝାଡ଼ଖଣ୍ଡ, ବିହାର। ବିହାର कहाँ से?
ଜମୁଇ ଡିଷ୍ଟ୍ରିକ୍ଟ।
ଜମୁଇ।
ତା ଯୋଉ ବାଲିଟା ଯୋଉ ନାହିଁ, ସେ ବାଲି କଳା ପଡ଼ିଗଲାଣି ଭାଜି ଭାଜି, ଭଲ ବାଲି ପାଉନି।
ଦେଖନ୍ତୁ ଟିକେ।
ଆପଣ ଟିକେ ଆସନ୍ତୁ, ଆପଣ ଜମା
ବାଲିରେ ପୁଅ ମୁତି
ତ୍ରିପାଠୀ ବାବୁ, ଆସନ୍ତୁ ଟିକେ ଭିଡ଼ିଓରେ। ଆପଣ ଆସିବେନି? ଆପଣ ମାଷ୍ଟର ପୁଲିସ ଡିପାର୍ଟମେଣ୍ଟରେ ମାଷ୍ଟର ଚାକିରିଆ ପରେ।
ଟୋକାମାନଙ୍କ ପାଖରେ ଆମେ ବୁଢ଼ା ହେଇଛୁ, ଆମେ କିଛି କରୁ।
ଆପଣଙ୍କୁ କିଏ ବୁଢ଼ା କହିବ କହିଲେ?
ଏ ଚୁଡ଼ା ବଣ୍ଟା।
ଧନବାଦ।
ଦାନ୍ତ ମୋଡ଼ି ହେଇଯିବ, ଦାନ୍ତ ମୋଡ଼ି।
ଅଳ୍ପ ଅଳ୍ପ ଦିନ, ଅଳ୍ପ ଦିନ।
ସେ ବି ଯାଇକି ଟିକେ ସେ ଆମ ଗାଁ ଲୋକ ଭଳିଆ ଦେଖାଯାଉଛି ମଝିରେ ମଝିରେ। ଦେଖୁନାହାନ୍ତି, ମୋର କାର୍ଟୁନ କଥା ରେକର୍ଡ଼ିଂ କରନ୍ତୁ, ମୋର ଖାଲି କାର୍ଟୁନ ବାହାରିବ।
ସେ କାର୍ଟୁନ କଥା ତ ସାର୍ ବେଶୀ ଲୋକ ଲାଇକ୍ କରିବେ। ଆଉ ଆପଣ ଆକ୍ଚୁଆଲି ୟୁଟ୍ୟୁବର ହେବା କଥା।
ଯିଏ ଲୋକଙ୍କୁ ହସେଇ ପାରିଲା ସିଏ ହେଲା, ପଇସା ପାରିଲା।
କଟକରେ ରହିଥିଲେ ଦିଦି? କଟକ ଜମାରେ କଟିକିଆ କଟିକିଆ ଢାଞ୍ଚା ଟିକେ ଲାଗୁଛି।
ଭାଇ ସାଲେପୁର ଆଡ଼େ ଯାଇନା ତ, ସାର୍ଙ୍କ ଘର ଆଡ଼େ ନେମାଳ?
ତାଙ୍କ ପୂର୍ବଜ ବନାନ୍ତି।
ନାଇଁ, ସେ ଅନୁଗୁଳରୁ ଆଇଛନ୍ତି।
ଅନୁଗୁଳ।
ଛୁଟି ଛୁଟି ଛୁଟି, ଚାଲ ଛୁଟି।
ସେ ଭାରି ମତେ ଭଲ ପାଇଯାଇଛି, ଛାଡ଼ୁନାହିଁ ମତେ। ଓହୋ, ଓ ଲୋ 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 ଲୋ। ଆରେ ସେ ଲୋକଟା ପଳେଇଲାଣି, ଖାଇବାକୁ ନହେଲେ ଗୋଟେ କ'ଣ ଦେଇଥାନ୍ତେ।
ସାଙ୍ଗମାନେ, ମୋ କଲିଗ୍ ମାନଙ୍କର ଚା ପିଇବା ଭିଡ଼ିଓ ତ ଦେଖିଲେ। ଆଉ ଗୋଟେ ଛୋଟ କୁନି ପପିଟାଏ, ମାନେ କୁକୁର ଛୁଆଟାଏ ଆସିଲା, ଜମା ଛାଡ଼ୁନଥିଲା, ଖାଲି ପଛରେ ସମସ୍ତଙ୍କର ଗୋଡ଼ଉଥିଲା। କାହାର ଲେସ୍ ଖୋଲିଦେ, କାହାର ଏମିତି ସୁଜ୍କୁ କାମୁଡ଼, କାହାର ପ୍ୟାଣ୍ଟ ସାର୍ଟକୁ କାମୁଡ଼, ଏମିତି ମଜା କରୁଥିଲା। ବଟ୍ ସେଠି ସେ ଖାଇବାକୁ ଯେଉଁ ଚା ବାଲା ଭାଇନା ଆସିଥିଲେ, ସେ ପଳେଇଥିଲେ, ନହେଲେ କ'ଣ ଗୋଟେ ଖାଇବା ତାକୁ ଦେଇଥାନ୍ତି। ଭାବୁଛି କାଲି ଗୋଟେ ତା ପାଇଁ ଗୋଟେ କ'ଣ ବିସ୍କିଟ୍ ଫିସ୍କିଟ୍ ପ୍ୟାକେଟ୍ ନେଇକି ଆସିବି। ଆଉ ଆମର ତ ଚା ପିଇବା ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ଏବେ ଚାଲନ୍ତୁ କଥା ହେବା, ମୁଁ ଆସିକି ଏଠି ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଏଠି କ'ଣ କରୁଛି ଆଉ କାହିଁକି ଆସିଛି। ସାଙ୍ଗମାନେ, ଆପଣ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିଥିବେ, ଆପଣମାନେ ସମସ୍ତେ ଜାଣିଥିବେ, ଏୟାରପୋର୍ଟରେ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଗୋଟେ ଇମିଗ୍ରେସନ୍ ଚେକପୋଷ୍ଟ ଥାଏ। ଆଉ ଇମିଗ୍ରେସନ୍ ଚେକପୋଷ୍ଟକୁ ଜେନେରାଲି ଯେତେ ସବୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଆମର ଇଣ୍ଡିଆରେ, ତା ଦେହରୁ 26ଟା, ମୁଁ ଯଦି ଭୁଲ ନଥାଏ, 26ଟା ଏୟାରପୋର୍ଟକୁ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ତାକୁ ଇମିଗ୍ରେସନ୍ ଦେଖେ ତାଙ୍କର ବା ଇମିଗ୍ରେସନ୍ ଚେକପୋଷ୍ଟରେ ଚେକ୍ କରେ। ଆଉ ନଅଟା ଷ୍ଟେଟ୍ ଅଛି, ନଅଟା ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଇଣ୍ଡିଆରେ, ଯେଉଁଠିକି ବ୍ୟୁରୋ ଅଫ୍ ଇମିଗ୍ରେସନ୍ ତାକୁ ଟେକ୍ ଓଭର୍ କରିନି, ତାକୁ ସେଇ ଷ୍ଟେଟ୍ରୁ ଷ୍ଟେଟ୍ ପୋଲିସ ଦେଖନ୍ତି। ସେମିତି ଆମ ଓଡ଼ିଶାର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ ସେଠି ଆମର ଏପର୍ଯ୍ୟନ୍ତ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ତାକୁ ଟେକ୍ ଓଭର୍ କରିନି। ତେଣୁକରି ଆମର ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ ତାକୁ ସେଇ ସବୁ ଇମିଗ୍ରେସନ୍ ଜିନିଷ ଗୁଡ଼ାକ ଦେଖାରଖା କରେ। ଯଦିଓ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ବା ଏଫ୍ଆର୍ଆର୍ର ଯେଉଁଟା ଆମର ହାଇଦ୍ରାବାଦର ହେଡ଼୍ ଅଫିସ୍, ଯେଉଁଟା ହେଡ଼୍ ଅଫିସ୍ ତ ନୁହଁ, ଗୋଟେ regional office, zonal office bureau of ଇମିଗ୍ରେସନ୍ର, ତା ଅଣ୍ଡରରେ ଆମେ କାମ କରୁ ବା ତାଙ୍କ ସହିତ କନସଲଟେସନ୍ କରି କାମ, କନସଲଟେସନ୍ ଆମେ ସବୁ କାମ କରୁ। କିନ୍ତୁ ଏବେ ସୁଦ୍ଧା ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଯେଉଁମାନେ ବି ଆପଣମାନଙ୍କର ଇମିଗ୍ରେସନ୍ କରାଉଛନ୍ତି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଆପଣମାନେ ଜାଣି ରଖିଥାନ୍ତୁ, ସେମାନେ ଷ୍ଟେଟ୍ ପୋଲିସର ଜଣେ ଜଣେ ଏମ୍ପ୍ଲୟି ବା ସର୍ଭିସ୍ ହୋଲ୍ଡର। ସେମିତି ଆମେ ଯେତେ ବି ଏବେ ଆସିଛୁ, ଏବେ ଯେତେ ବି ଆମେ ଏବେ ଇମିଗ୍ରେସନ୍ କରୁଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ମାନେ ପୁରୁଣା ଷ୍ଟାଫ୍କୁ ଛାଡ଼ିକି, ପୁରୁଣା ଷ୍ଟାଫ୍ ବି ସମସ୍ତେ ତ ଓଡ଼ିଶା ପୋଲିସର ପାର୍ଟ ବା ଓଡ଼ିଶା ପୋଲିସର ଜଣେ ଜଣେ ସର୍ଭିସ୍ ହୋଲ୍ଡର। ତ ଏବେ ଆମେ କିଛି ଜଣ, 30 ଜଣ ଆସିଛୁ ଟ୍ରେନିଂରେ, ମାନେ ଇମିଗ୍ରେସନ୍ ପୋଷ୍ଟର ଟ୍ରେନିଂରେ। ଆଉ ସେଇ ଟ୍ରେନିଂ ବି ଆସିଛୁ କ'ଣ ପାଇଁ ନା ପ୍ରବାସୀ ଭାରତୀୟ ଦିବସ ଆଗକୁ ଆମର ଆସୁଛି। ଆଉ 8, 9, 10ରେ ଭୁବନେଶ୍ୱରରେ ବହୁତ ସାରା ପ୍ରୋଗ୍ରାମ୍ ବି ହେବାର ଅଛି ପ୍ରବାସୀ ଭାରତୀୟ ଦିବସ ପାଇଁ। ତେଣୁ ସେଇ ପ୍ରବାସୀ ଭାରତୀୟ ଦିବସ ସମୟରେ ବହୁତ ସାରା ଫୁଟଫଲ୍ସ ହେବ ଆମ ଓଡ଼ିଶାରେ ବା ଭୁବନେଶ୍ୱରରେ, ଯେଉଁମାନେ NRI ହେଇଥିବେ, OCI holder ବା ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଆଉ ଜେନେରାଲି ଯେଉଁମାନେ ଆମର ଇଣ୍ଡିଆର ଲୋକ ହେଇଥିବେ କି ବାହାରେ ରହୁଥିବେ, କିମ୍ବା ବହୁତ ସାରା ଫରେନର୍ସ ଡିଗ୍ନିଟାରିଜ୍ ବା ଡେଲିଗେଟ୍ସ ଆସିବେ ସେମାନେ ଆମର ଓଡ଼ିଶାକୁ। ତେଣୁକରି ସେଇ ସମୟରେ ଯେଉଁ ଇମିଗ୍ରେସନ୍ ହେବ ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ସମସ୍ତେ ତ ପ୍ରାୟ ଆସିବେ ବା ଏୟାର ହିଁ ଆସିବେ। ତ ଏଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ସେତେବେଳେ ଫୁଟଫଲ୍ସ ବହୁତ ହେଇଯିବ ଆଉ ଯେତିକି ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍ତି, ସେଟା କରିବା ସମ୍ଭବ ହେବନି। ତେଣୁକରି ଆମେ 30 ଜଣ ଏବେ ଆସିଛୁ ପ୍ରବାସୀ ଭାରତୀୟ ଦିବସ ପାଇଁ, ମାନେ ଓଡ଼ିଶାର ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ। ଆମେ ସମସ୍ତେ ପୁଲିସ ଷ୍ଟାଫ୍ ଆଉ ପୁଲିସର ବିଭିନ୍ନ ବିଭିନ୍ନ ର୍ୟାଙ୍କର, ଯେମିତି କନଷ୍ଟେବଳ ବି ଆସିଛନ୍ତି, ASI ବି ଆସିଛନ୍ତି, SI ବି ଆସିଛନ୍ତି। ସେମିତି 30 ଜଣ ଆମେ ଆସିଛୁ, ଯେଉଁମାନେ କି ଇମିଗ୍ରେସନର ବିଭିନ୍ନ ଡ୍ୟୁଟି ଆମେ ପ୍ରବାସୀ ଭାରତୀୟ ଦିବସ ସମୟରେ କରିବୁ। ସାଙ୍ଗମାନେ, ଆପଣମାନେ ଏବେ ତ କ୍ଲିୟର ହେଇଯାଇଥିବେ, ମୁଁ ସେଇ ସେମ୍ ପୋଲିସ ଡିପାର୍ଟମେଣ୍ଟରେ ଏବେ ବି ଅଛି, ବାସ୍ ଖାଲି ଗୋଟେ ବ୍ରାଞ୍ଚ ଅଲଗା ହେଇଯାଇଛି, ମାନେ ସ୍ପେଶାଲ ବ୍ରାଞ୍ଚ ପାଇଁ ଇମିଗ୍ରେସନରେ ମୁଁ କାମ ଏବେ କରୁଛି। ଆଉ ଏଇଟା ପୁଣି କିଛି ଟେମ୍ପୋରାରୀ ପିରିୟଡ଼ ପାଇଁ, ଯେମିତିକି ଆପଣମାନେ ଜାଣିଥିବେ, ପ୍ରବାସୀ ଭାରତୀୟ ଦିବସ ସରିଗଲେ ମେ ବି ଆମେ ପୁଣି ସେଇ ଆମର ପୁରୁଣା ପ୍ଲେସ୍ ବା ପୁରୁଣା ଥାନା, ପୁରୁଣା ଜିଲ୍ଲାକୁ ଫେରିବୁ, ଯେଉଁମାନେ ବି ସବୁ ଆମେ ଆସିଛୁ ଟ୍ରେନିଂ। ତ ଏଇଟା ତ ଆପଣ ଜାଣିଲେ। ମୁଁ ଆଉ ହଁ, ଏବେ ମୁଁ ପୁରୀରେ ଏବେ ରହୁନି। ଏବେ ପ୍ରବାସୀ ଭାରତୀୟ ଦିବସ ସରିବା ପର୍ଯ୍ୟନ୍ତ, ଆଟଲିଷ୍ଟ ସେ ଇମିଗ୍ରେସନରେ କାମ କରୁଥିବା ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ହିଁ ରହିବି। ଆଉ ଆପଣମାନଙ୍କର ବି ଟିକେ କ୍ୟୁରିଓସିଟି ହେଉଥିବ, ଇମିଗ୍ରେସନରେ ଯେଉଁମାନେ ଜାଣିନଥିବେ, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରିନଥିବେ, ଇମିଗ୍ରେସନରେ ପୁଲିସର କାମ କ'ଣ ହୁଏ ତ ଜାଣିନଥିବେ, ସେଇ ବିଷୟରେ ଏବେ ଟିକେ ଆମେ କଥା ହେବା। ଇମିଗ୍ରେସନ୍, ଆପଣମାନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଜାଣନ୍ତୁ, ଗୋଟେ ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଯାହା, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସେଇଆ। ଯେମିତି ଆପଣମାନେ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଦେଖୁଛନ୍ତି BSF ଜଗୁଛନ୍ତି, କିମ୍ବା ଚାଇନା ଆଉ ଇଣ୍ଡିଆ ବର୍ଡ଼ରରେ ITBP ଯାଉଛନ୍ତି, ସେମିତି ଇମିଗ୍ରେସନରେ, ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଇମିଗ୍ରେସନ୍ ହେଉଛି ସେଇ କାମ କରେ, ଏକ୍ଜାକ୍ଟ ସେଇ କାମ କରେ ଯେଉଁ କାମ ଆମର BSF soldier ମାନେ ବା BSFର ଅଫିସିଆଲ୍ସ ମାନେ ଆମର କରୁଛନ୍ତି। କେଉଁଠି? ବର୍ଡ଼ରରେ, ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ। ଇମିଗ୍ରେସନରେ ଆମେ କ'ଣ କରୁ? ଗୋଟେ ଯଦି ଫରେନର୍ ହେଲା କି ଯେକୌଣସି ଯଦି ବାହାର ଦେଶରୁ ଆମ ଦେଶକୁ ଜଣେ ଲୋକ ଆସୁଛି, ପହଞ୍ଚୁଛି, ତାର ଭିସା ପାସପୋର୍ଟ ତାର ଠିକ୍ ଅଛି ନା ନାହିଁ, କିମ୍ବା ଆମ ଦେଶରୁ ଯଦି ଅନ୍ୟ ଏକ ଦେଶକୁ ଯାଉଛି, ତାର ଭିସା ପାସପୋର୍ଟ ସେଗୁଡ଼ା ସବୁ ଠିକ୍ଠାକ୍ ଅଛି ନା ନାହିଁ, ତାର ଭ୍ୟାଲିଡ଼ ଅଛି ନା ନାହିଁ, ସେ ଯିବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହଁ, ଏଇସବୁ ଜିନିଷ ଯେଉଁମାନେ ଚେକ୍ କରନ୍ତି, ସେଇଟା ହେଲା ଇମିଗ୍ରେସନ୍ ଚେକ୍ ପୋଷ୍ଟର ଲୋକମାନେ ଚେକ୍ କରନ୍ତି। ଆଉ ସେଇ ଯେଉଁ ଚେକ୍ ଜିନିଷଟା ଏବେ ସୁଦ୍ଧା ଆମର, ଆପଣମାନଙ୍କୁ ଯେମିତି କହିଲି, ଆମ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏବେ ସୁଦ୍ଧା ଆମର ଓଡ଼ିଶା ପୋଲିସର ସ୍ପେଶାଲ ବ୍ରାଞ୍ଚ କରୁଛି।
ଆଉ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଆହୁରି ବାହାର ଅଲଗା ଅଲଗା ଏୟାରପୋର୍ଟରେ ବ୍ୟୁରୋ ଅଫ୍ ଇମିଗ୍ରେସନ୍ କରେ। ହୁଏତ ଫ୍ୟୁଚରରେ ଏଇ ଯେଉଁ କାମଟା ଆମର ଏଠି ଓଡ଼ିଶା ପୋଲିସ କରୁଛି, ସେଇଟା ବ୍ୟୁରୋ ଅଫ୍ ଇମିଗ୍ରେସନ୍ ପରେ ଯଦି ଟେକ୍ ଓଭର୍ କରିନେଲା, ତାହେଲେ ହୁଏତ ବ୍ୟୁରୋ ଅଫ୍ ଇମିଗ୍ରେସନ୍ ସେତେବେଳେ ଏଇ କାମ କରିବ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆପଣମାନେ ତ ଏବେ ଜାଣିଲେ ସମ୍ୟକରେ ଗୋଟେ ନଟସେଲ୍ରେ ମୁଁ ଆପଣମାନଙ୍କୁ କହିଦେଲି। ଆଉ ବ୍ଲଗ୍ଟାକୁ ଆଗକୁ ବଢ଼େଇବା, ଆଉ ଘରେ କ'ଣ କ'ଣ ହେଉଛି ଯାଇ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କ'ଣ। ସାଙ୍ଗମାନେ, ଫାର୍ଷ୍ଟ ହାଫ୍ର ଡ୍ୟୁଟି ତ ସରିଯାଇଥିଲା। ଭାବୁଥିଲି ଆଜି ଆଉ କିଛି ଡ୍ୟୁଟି ନଥିବ। ତାପରେ ବି ମାଆର ଟିକେ ଦେହ ଭଲ ନାହିଁ। ମା ଆସିଥିଲା କଟକ ଡକ୍ଟରଙ୍କ ପାଖକୁ ଦେଖିବା ପାଇଁ। ଆଉ ଭାବୁଥିଲି ମୁଁ ମା ପାଖକୁ 12ଟା ବେଳକୁ ଯିବି ବୋଲି, କିନ୍ତୁ ଦେଖିଲା ବେଳକୁ ଏବେ ମେସେଜ୍ ଆସିଲାଣି, ଯେଉଁ ଆମର ଡ୍ରେସ୍ ଗୁଡ଼ାକ, ଡ୍ରେସ୍ ମାନେ ଆମର ଯେଉଁ ୟୁନିଫର୍ମ ପିନ୍ଧା ହେବ ପ୍ରବାସୀ ଭାରତୀୟ ଦିବସରେ, ସେଇଟା ଇମିଡ଼ିଏଟ୍ ଆସି କଲେକ୍ସନ୍ କରିବା ପାଇଁ କହିଲେଣି। ଏଟା ରେମଣ୍ଡର ଆଉ ଶ୍ରୀଲେଦର ଯିବା ପାଇଁ ପଡ଼ିବ ଏବେ। ସେଠି ଯାଇ ଦେଖୁଛି କ'ଣ କେମିତି କ'ଣ କେତେ ସମୟ ଭିତରେ ସରୁଛି। ଏବେ ତ ସମୟ ହେଇଗଲାଣି 1:30 ପରେ ହେଇଗଲାଣି ଏବେ। ଆଉ ତାପରେ ବି ସକାଳୁ ପୁରା ଉଠିବା ପାଇଁ ପଡ଼ୁଛି 5ଟା ବେଳୁ। 5ଟା ବେଳୁ ଉଠିକି ଡ୍ୟୁଟି ଯାଇ ଗଲାବେଳକୁ ରାତିରେ ବି କୁନି ଶୁଆଇ ଦେଉନି। ଆଉ ଆସିକି ଡ୍ୟୁଟିରୁ ଆସିକି ଟିକେ ଘଣ୍ଟା ଘଣ୍ଟେ ଶୋଇପଡ଼ିଥିଲି। ଶୋଇପଡ଼ିକି ଭାବୁଥିଲି ଉଠିକି ଯାଇକି ଯିବି ବୋଲି ମା ପାଖକୁ କଟକ। ଦେଖିଲା ବେଳକୁ କିନ୍ତୁ ମେସେଜ୍ ଆସିଲାଣି ଯେ ଏବେ ପୁଣି ରେମଣ୍ଡକୁ ଯିବା ପାଇଁ ପଡ଼ିବ, ରେମଣ୍ଡ ଆଉ ଶ୍ରୀଲେଦରକୁ ଯିବା ପାଇଁ ପଡ଼ିବ। ଯାଏ ସେଠି ଦେଖେ କ'ଣ କେତେ ସମୟ ଭିତରେ ସରୁଛି। ଯଦି ସରିବ ତାହେଲେ ଚେଷ୍ଟା କରିବି କଟକ ଯିବା ପାଇଁ, ନହେଲେ ଆଉ ଯାଇପାରିବିନି। ଆଉ ଏଠି ଯାହା ଶୁଣିକି କ'ଣ ହେଲା କ'ଣ ନାହିଁ ପଚାରିବା କଥା। ଆଉ ଏଇ ତ ହେଲା ପୁଲିସ ଲାଇଫ୍, ଆପଣମାନେ ଦେଖୁଥିବେ। ଆଉ ଘରେ ଯେତେ ଏମର୍ଜେନ୍ସି ଅର୍ଜେନ୍ସି ଯାହା ବି ଥାଉ, ଆପଣମାନେ ପୂର୍ବ ଭିଡ଼ିଓରେ ବି ସବୁ ଦେଖିଥିବେ କେମିତି ସବୁ ସିଚୁଏସନ୍ ମୋ ସହିତ ହେଇଥିଲା। ଆମ ଝିଅର 21ରେ ମୁଁ ରହିପାରିନଥିଲି ଛୁଟିରେ ଥାଇକି ବି। ପୁଣି ଆଜି ଗୋଟେ ଦେଖନ୍ତୁ ସେମିତି ମା ଆସିଛି, କଟକ ଆସିଛି ହସ୍ପିଟାଲ ମେଡ଼ିକାଲରେ ଦେଖିବା ପାଇଁ ବି ମୁଁ ଯାଇପାରୁନି। ତ ଏଇ ହେଲା ତ ପୁଲିସ ଲାଇଫ୍। ଆଉ ସମସ୍ତେ ଭାବନ୍ତି ପୁଲିସ ଏନ୍ଜୟ କରୁଛି, କିନ୍ତୁ ଏମିତି ପୁଲିସ ଏନ୍ଜୟ କରେ। ଠିକ୍ ଅଛି, ଯାଏ ସେଠି ମୁଁ ଦେଖେ କ'ଣ ହେଉଛି କ'ଣ ନାହିଁ। ସେଠି ଯଦି କିଛି ଭିଡ଼ିଓ ପସିବୁଲ୍ ହେବ ଆପଣମାନଙ୍କ ପାଇଁ କରିବି, ନହେଲେ ନାହିଁ ଆସିକି ଯାହା ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଠି ତ ଆପଣମାନେ ଦେଖୁଥିବେ ଆମର କୁନି ଶୋଇଛି।
ଶୋଇଛି?
ହଁ?
ତମେ ତା ହାତରେ ଦେଖୁନ, ସେ ଶୋଇଛି, ଫେର କଣ କରୁଛି?
କ'ଣ କରୁଛି?
ଶୋଉନି। କେତେ ମୁଁ 2 ଘଣ୍ଟା ହେଲାଣି ବସିଲିଣି ତାକୁ ଶୋଇବା ପାଇଁ, ଶୋଉନି ଜମା।
ତମକୁ ତମ କାମ ବି ସାରିବା ପାଇଁ ଦଉନି ନା?
ନା, ମୁଁ ତ ପାଗଳ ହେଇଗଲିଣି, ଭୂତ।
ହଉ ହଉ, ମୁଁ ତ ଚାଲିଲି। ଆଉ ତମେ ହାପିକି ଫୋନ୍ ଫାନ୍ କରି ବୁଝିବ କ'ଣ ହେଲା କ'ଣ ନାହିଁ ମାର, ମୋତେ ଜଣେଇବ ଆଉ।
ହୁଁ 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 ମାଙ୍କୁ ଫୋନ୍ କରିଥିଲି ହାପିଙ୍କୁ ଆଉ ଟିକେ ପୂର୍ବରୁ, ତ ଟେଷ୍ଟ ପାଇଁ ସବୁ ବ୍ଲଡ଼ ଦେଇଦେଲେଣି ସାମ୍ପୁଲ୍ ଟେଷ୍ଟ ପାଇଁ, ଆଉ ଗୋଟେ TMT test କରାହେଉଛି, ସେଥିପାଇଁ କି ଟେକ୍ନିସିଆନ୍ ଆସିନଥିଲେ, ତାଙ୍କ ପାଇଁ ୱେଟ୍ କରିଥିଲି। ରିପୋର୍ଟ ସବୁ କଲେକ୍ଟ କରିକି ପୁଣି ଦେଖେଇଲା ପରେ ଆଉ ଟିକେ ଯାଉ ଫୋନ୍ କରିବି ମୁଁ ତାଙ୍କୁ, ବୁଝିକି ତମକୁ ଫୋନ୍କୁ ଜଣେଇବି ଆଉ।
ମୋର ତ କେତେବେଳେ କ'ଣ ଆସିବ କିଛି ଠିକ୍ ନାହିଁ, ମୋତେ ଟିକେ ଜଣେଇବ ଆଉ। ହେଲା, ଚାଲିଲି ମୁଁ।
ଆରାମସେ ଯିବ ନା, ଦେଖୁନୁ ଯିବ।
ଛାଡ଼ୁନି ଆଙ୍କି।
ଓଲୋ ଓଲୋ।
ଆମର କ'ଣ ଏଇଟା? ରେମଣ୍ଡ।
ରେମଣ୍ଡ ସୋ।
ରେମଣ୍ଡରେ ଆସିଥିଲୁ, ଆମର ସବୁ ଡ୍ରେସ୍ ଫ୍ରେସ୍ କିଣା ହେଇଗଲା। ଆଉ ବ୍ଲେଜରଟା ମୋତେ କେମିତି କ'ଣ ଠିକ୍ ହେଉଛି?
ବ୍ଲେଜର ଠିକ୍ ଅଛି, ଟିକେ ଟାଇଟ୍ ହେଉଛି, ଚଳିବ।
ଆଉ ମାଧବଙ୍କର ତ ସବୁ ପରଫେକ୍ଟ, ଶରୀର ପୁରା ଭଲ।
ମାପରେ ଆସିଛି।
ଆପଣ ମାପରେ ପୁରା ହେଇଛି, ଆପଣ ପୁରା ମଡେଲ ଫିଗରଟା।
ମଡେଲ ଫିଗର, ଆମେ ଟିକେ ସବୁ ପେଟା ହେଇଗଲାଣି, ତାହେଲେ ମଡେଲ ଫିଗର ଆପଣଙ୍କର।
ଏବେ କୁଆଡ଼େ ଏବେ ଯିବା?
ବର୍ତ୍ତମାନ ତାପରେ ସେଠୁ ଆମକୁ
ଠିକ୍ ଅଛି, ମୋର ଫିଟିଂ ଠିକ୍ ଅଛି, ବ୍ଲେଜର ଫିଟିଂଟା ଠିକ୍ ଅଛି। ରେମଣ୍ଡରୁ ସରିଲା ଆମର। ଅମିର ବାବୁ ଟିକେ ଆସନ୍ତୁ, ମୁହଁ ଦେଖାନ୍ତୁ। ସମସ୍ତେ ରହିଲେ ଝଣ୍ଡା ପାଟିରେ, ଆପଣ ରହିବେ ନାହିଁ ଯଦି।
ଆପଣଙ୍କର ସବୁ ଠିକ୍ ହେଇଗଲା ତ?
ନିଶ୍ଚିତ।
ଆପଣଙ୍କର ରେଡ଼ି, ଆଉ ରେଡ଼ି ମାର୍କା ଟୋକା ଆପଣ ପୁରା।
ଲୋକାଲ ଟୋକା ତ।
ଲୋକାଲ ଟୋକା, ପୁଣି ଛାଆଣ୍ଟିଆ ଟୋକା, ଆପଣ ତ ସବୁ ଠିକ୍ ହେଇଥିବ ଆଉ କ'ଣ। ଆଉ ସୁକାନ୍ତଙ୍କର ସବୁ ଠିକ୍ ହେଇଗଲା? ହଁ, ଗଞ୍ଜାମ ଭାଇ 2 ଜଣ ଆମର। ଆଉ ଆରେ ବ୍ଲଗରେ ରହିଯାଇଥିବେ, ପଛରେ ଦେଖୁଥିବେ ଆପଣ। ତା ଗୋଟେ ଯାଇଥିଲୁ ଭୁବନେଶ୍ୱର ଡ୍ୟୁଟିରେ।
ମୁଁ କାଢି ଦଉଛି ହେଲେ।
ହଁ। ସାଙ୍ଗମାନେ, ଆମେ ଶ୍ରୀଲେଦର ବି ପଳେଇ ଆସିଲୁ। ଆଉ ଏ ଦିଦି ମୋର ଆରଥରକ ଦେଇଥିଲେ ଗୋଟେ ବେଲ୍ଟ, କିନ୍ତୁ ମୁଁ ତାଙ୍କ ଭିଡ଼ିଓଟା ପକେଇ ପାରିନି ଇଏରେ, କ'ଣ ଏଇଟା ସର୍ଟ ବ୍ଲଗ୍ କରିଥିଲି। ଆଜି ରହିଗଲେ ଆଉ କାଲିକି ଭିଡ଼ିଓଟା ଆସିବ ଆଉ। ହଁ।
କାଲିକି ଦେଖିବେ ଆଉ। ଶ୍ରୀଲେଦର ଆସନ୍ତୁ, ଦେଖନ୍ତୁ କେତେ ଶସ୍ତାରେ କେତେ ବଢ଼ିଆ ବଢ଼ିଆ ପୁରା ପିଓର ଲେଦର, ଯୋଉଟାକି କଲିକତାରେ ଯେତିକି ରେଟ୍ରେ ପାଉଛନ୍ତି, ଏଠି ପୁରା ସେତିକିରେ ପାଇବେ। ଟଙ୍କାଟା ଆଗକୁ ଯିବନି କି ପଛକୁ ଯିବନି। ୟୁଜ୍ କଲେ ଜାଣିବେ। ଆମେ ତ ଭଲ କହିବା, ଆପଣ ୟୁଜ୍ କରନ୍ତୁ, ଜାଣିବେ।
ହଉ ଦିଦି, ମୋର ଗୋଟେ ବଡ଼ ବେଲ୍ଟ କାଢ଼, ସେଗୁଡ଼ା ବଡ଼ଟା ବୋଧେ। ହଁ।
ଏଇଟା ପୁରା ପରଫେକ୍ଟ ସାଇଜ୍। ମୁଁ ଧରିଛି।
ଦେଖିଦିଅ ଟିକେ। ହଁ, ଏଇଟା ବଡ଼ଟା ହେବ ଆଉ। ଠିକ୍ ଅଛି, ଠିକ୍ ଅଛି। ଏଇଟା ଟିକେ କଣା ହେବ ନାଇଁ କି? କଣା ହେବ। ସାଙ୍ଗମାନେ, ଶ୍ରୀଲେଦରରୁ ବି ଆମ କାମ ସରିଗଲା ମୋର। ଆଉ ଏବେ ପ୍ରାୟ ପାଖାପାଖି 4ଟା ପାଖାପାଖି ହେଇଗଲାଣି। ବହୁତ ଏପଟ ସେପଟ ହେଲା ପରେ ସବୁ ଜିନିଷ ହେଇଗଲା। ଆଉ ଏବେ ମୁଁ ଚାଲିଲି ଘରକୁ, ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 8ଟା। ଆପଣମାନେ ତ ଦେଖିଥିଲେ 4ଟା ବେଳେ ମୁଁ ସବୁ ନେଇକି ଯାଇଥିଲି ଆମର ରେମଣ୍ଡରୁ, ଶ୍ରୀଲେଦରରୁ ସବୁ ଜିନିଷ କିଣାକିଣି କରିକି ନେଇକି ଯାଇଥିଲି। ଆଉ ଏବେ ସମୟ ହେଇଗଲାଣି 8ଟା। 8ଟା ବେଳେ ଆପଣମାନେ ପୁଣି ଭାବୁଥିବେ କ'ଣ ପାଇଁ ଆସିଲି। 8ଟା ବେଳେ ଆସିଥିଲି କ'ଣ ପାଇଁ ନା, ସେ ଗୋଟେ ପ୍ୟାଣ୍ଟ ଅଲ୍ଟରେସନ୍ କରିବା ପାଇଁ ଯାଇଥିଲି, ଦେଇଥିଲି। ମାନେ ଏଇ ଯେଉଁ ତଳ ଲେନ୍ଥ ବେଶୀ ହେଇଯାଉଥିଲା, କାଟିବା ପାଇଁକି ଦେଇଥିଲି। ଆଉ ଏବେ ସେଇଟା ବି କଲେକ୍ଟ କରିନେଲି, କାହିଁକିନା ସେଇଟା କାଲି ପୁରା ଡ୍ରେସଅପ୍ ହେଇକି ଯିବା ପାଇଁ ପଡ଼ିବ। ଆଉ ପୁଲିସ ବି ଅନ୍ୟ କେଉଁ କେଉଁ ଡ୍ରେସ୍ରେ ବି ରୁହେ, ଆଉ ମୁଁ କାଲି ଡ୍ରେସ୍ ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ଇମିଗ୍ରେସନରେ ଆମେ ପୋଲିସ ହେଇକି କେମିତିଆ ଡ୍ରେସ୍ ପିନ୍ଧୁ, ମାନେ ପୁରା କର୍ପୋରେଟ୍ ଷ୍ଟାଇଲ୍ର ଡ୍ରେସ୍ ପିନ୍ଧିଲା ଭଳିଆ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଆପଣମାନେ ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ସବୁ ଆମର ସାଜସଜା ବି କେମିତି ହେଇଯାଇଛି ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସ, ତାପରେ ଆମର ରହିଛି ଆଗକୁ ଆଦିବାସୀ ମେଳା, ଆହୁରି କ'ଣ ସବୁ ମେଳା ଭୁବନେଶ୍ୱରରେ ଚାଲିଛି। ସେଥିପାଇଁ ଏଇ ରାଜମହଲ, ଆମର ଏଇ ଯେଉଁ ରାଜପଥ ଭବନ, ରାଜଭବନର ଯେଉଁ ରାଜପଥ ଗୁଡ଼ାକ ସବୁ କେତେ ବଢ଼ିଆ ସେ ବଢ଼ିଆ ସଜା ହେଇଛି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ହେବା କାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।